ଯେତେବେଳେ ଆମକୁ ଗୋଟେ ପ୍ରୋଜେକ୍ଟ ଦିଆଗଲା, 2000 ଛୋଟ ଛୋଟ ପିଲାମାନଙ୍କ ପାଇଁ ପ୍ରୋଜେକ୍ଟ, ବାଇବଲ କ୍ଲବ କରିବା ପାଇଁ, VBS କରିବା ପାଇଁ, ସେତେବେଳେ ମୁଁ ଆକ୍ଚୁଆଲି ମତେ ପ୍ରଭୁ କଥା କହୁଥିଲେ, what to speak, Lord. ଯେତେବେଳେ ବିନୟ ଭାଇ କହିଲେ, "ମିନତି, ତମେ ଟିକେ ପ୍ରଚାର କର", ମୁଁ ଆଗ ତ କହିଦେଲି, ନାଇଁ, ମୁଁ ପ୍ରଚାର କରିପାରିବିନି, କାରଣ ମୁଁ ସକାଳୁ ଉଠି ପାରେନି। ତାପରେ ମୁଁ କହିଲି ନାଇଁ। ଆଉ ଥରେ ସେ ଯେତେବେଳେ ମତେ ଫୋନ କଲେ, ହଉ, ପ୍ରଭୁ ସୁଯୋଗ ଦଉଛନ୍ତି, ନିଶ୍ଚୟ ମୁଁ କରିବି। ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ମତେ ବିନୟ ଭାଇ ନିଜେ ଉଠେଇଲେ ଏବଂ ପ୍ରଭୁଙ୍କ ନାମକୁ କୋଟି କୋଟି ଧନ୍ୟବାଦ ଦଉଛି ଏଇ ସୁନ୍ଦର ପାଇଁ, କାରଣ ଯେତେବେଳେ ଈଶ୍ୱର ଆମମାନଙ୍କୁ ସୁଯୋଗ ଦିଅନ୍ତି, ତାହାର ସଦ୍ବ୍ୟବହାର କରିବା ଉଚିତ। ମୁଁ ଯେଉଁ ବାକ୍ୟଟି କହିବାକୁ ଯାଉଛି, ତାହା ହେଉଛି ହିତୋପଦେଶ 127ର 3 ପଦ। ମୋର ଥିମ୍ ହଉଛି ଗଡଲି ପ୍ୟାରେଣ୍ଟିଂ, ପିଲାମାନଙ୍କୁ ଈଶ୍ୱରଙ୍କ ଭୟରେ ପ୍ରତିପାଳନ କରିବା। ପିଲାମାନଙ୍କୁ ଈଶ୍ୱରଙ୍କ ଭୟରେ ପ୍ରତିପାଳନ କରିବା, ଗଡଲି ପ୍ୟାରେଣ୍ଟିଂ। ଏଇ ଛୋଟ ବାକ୍ୟକୁ ଆପଣମାନେ ପଢିଦେବେ।
ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର।
ହାଲେଲୁୟା। ଆସନ୍ତୁ କିଛି କ୍ଷଣ ପ୍ରାର୍ଥନା କରିବା ଏ ବାକ୍ୟ ପାଇଁ। ପ୍ରଭୁ, ଧନ୍ୟବାଦ ଦଉଛୁ ଏ ସୁନ୍ଦର ବାକ୍ୟ ପାଇଁ। ତୁମେ ଆମମାନଙ୍କୁ ବାକ୍ୟ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ଏଇ ସୁନ୍ଦର ବାକ୍ୟକୁ ପ୍ରଭୁ ତୁମେ ଭାଙ୍ଗିବା ପାଇଁ ମତେ ଶକ୍ତି ଦିଅ ଏବଂ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ମୋ ମୁଖ ଦ୍ଵାରା ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ଅନେକ ଜଣ ପ୍ରଭୁ ବସିଛନ୍ତି ତୁମରି ପ୍ରଭୁ ସେବାରେ ଆଉ ପ୍ରାର୍ଥନାରେ। ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆମମାନେ ଯେପରି ତୁମ ପାଇଁ ବଞ୍ଚିବୁ ଏ ପ୍ରଭୁ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମରି ଏ ପ୍ରଭୁ ବାକ୍ୟ ଦ୍ଵାରା ତୁମେ ଆମମାନଙ୍କୁ କଥା କୁହ। ପ୍ରଭୁ, ତୁମେ ଆମମାନଙ୍କର ଏ ପ୍ରଭୁ ଅନ୍ତରକୁ ତୁମେ ଖୋଲି ଦିଅ। ଏ ପ୍ରଭୁ, ଆମେ ଯେପରି ବାକ୍ୟକୁ ଶୁଣି ବାକ୍ୟକୁ ପାଳନ କରିବାକୁ ପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଯେତେ ଜଣ ବସିଛନ୍ତି ପ୍ରଭୁ, ସମସ୍ତଙ୍କୁ ଗୋଟେ ଗୋଟେ କରି ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଏଇ ଛୋଟ ନିବେଦନ ଯୀଶୁଙ୍କ ନାମରେ ମାଗିଲେ, ଦୟାରେ ଗ୍ରହଣ। ଆମେନ୍। God is a father. ଈଶ୍ୱର ହେଉଛନ୍ତି ଆମମାନଙ୍କର ପିତା। ସେ ସମସ୍ତଙ୍କର ପିତା। ସେ ପ୍ରେମିକ ପରମେଶ୍ୱର। ଆମମାନେ ପ୍ରତିଦିନ ଈଶ୍ୱରଙ୍କର ପ୍ରେମକୁ ନିଜ ଜୀବନରେ ଉପଲବ୍ଧି କରିଥାଉ as a father, as a mother. ଏହା କେବଳ ସମ୍ଭବ ହୋଇପାରିବ ଈଶ୍ୱରଙ୍କୁ ଜାଣିବା ଦ୍ୱାରା ଆମମାନେ ଆମମାନଙ୍କର ପିଲାମାନଙ୍କୁ କିପରି ପ୍ରଭୁରେ ବଢେଇ ପାରିବା। This is the foundation of godly parent. ଆମେ ଯଦି ଈଶ୍ୱରଙ୍କୁ ଜାଣିପାରିବା ନାହିଁ, ତାହେଲେ ଆମେ ଆମମାନଙ୍କର ପିଲାମାନଙ୍କୁ ଈଶ୍ୱରଙ୍କ ବାକ୍ୟରେ ଏବଂ ତାଙ୍କର ପ୍ରଭୁ ଭୟରେ, ଐଶ୍ୱରୀୟ ଭୟରେ ପିଲାମାନଙ୍କୁ ଆମେ କେବେ ବି ବଢେଇ ପାରିବା ନାହିଁ। ଯୋହନ 14 ପର୍ବର 6 ପଦ କିଏ ଜଣେ ପଢିଦେବେ।
ଯୀଶୁ ତାହାଙ୍କୁ କହିଲେ,
ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଯୀଶୁ କହିଲେ, ମୁଁ ପଥ, ସତ୍ୟ ଏବଂ ଜୀବନ। ତାଙ୍କଠାରେ କେବଳ ଜୀବନ ଅଛି, ତାଙ୍କଠାରେ ପଥ ଅଛି। ଆମମାନେ ଯଦି ବଞ୍ଚି ରହିବା ପାଇଁ ଯଦି ଜୀବନଟା ଆମମାନଙ୍କର ଅଛି, ବାଇବଲରେ ଲେଖାଯାଏ ଆମମାନଙ୍କର ବୟସ, ବଳ ବୟସ 70 କିମ୍ବା 80। ଈଶ୍ୱର ହଉଛନ୍ତି ଜୀବନ। ଯଦି ଆମେ ତାଙ୍କଠାରେ ନିର୍ଭର ରଖିବା, ସେ ଆମମାନଙ୍କୁ ଆମମାନଙ୍କର ଜୀବନ ଦିଅନ୍ତି, ଆମମାନଙ୍କର ଆୟୁଷକୁ ସେ କଣ କରନ୍ତି? ବୃଦ୍ଧି କରିଦିଅନ୍ତି। God's passion for children, God's heart for children. ପିଲାମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ହୃଦୟ ଥିଲା, ତାହା ମାଥିଉ ପୁସ୍ତକ 18 ଏବଂ 19ରେ ଆପଣମାନେ ପଢିପାରିବେ। His heart for children. ପ୍ରଭୁ ଯୀଶୁଙ୍କର ହୃଦୟ ପିଲାମାନଙ୍କ ପାଇଁ, ଆଉ ସେ ସେମାନଙ୍କୁ କିପରି ଯତ୍ନ ନେବେ।
ମାଥିଉ 18 ପର୍ବ 4ରେ ଲେଖାଯାଇଛି ପବିତ୍ରତା, ପିଲାମାନଙ୍କୁ କିପରି ଆମେ ମାନେ ପବିତ୍ର ଭାବରେ ବୃଦ୍ଧି କରେଇ ପାରିବା, ସେମାନଙ୍କୁ କିପରି ନମ୍ରତାର ଭାବରେ ବୃଦ୍ଧି କରିପାରିବା, ସେମାନଙ୍କୁ କିପରି ସେମାନଙ୍କର ଇଣ୍ଟେଲେକ୍ଚୁଆଲ କାପାସିଟିକୁ ପ୍ରଭୁଙ୍କ ବାକ୍ୟ ଦ୍ଵାରା ବୃଦ୍ଧି କରିପାରିବା ଏବଂ ସେମାନେ ଯେପରି କ୍ୱିକ୍ ଟୁ ଫରଗିଭ, ସେମାନେ ଯେପରି ଫରଗିଭ କରିପାରିବେ ଅଲଗା ମାନଙ୍କୁ। ଆଜିକାଲିର ଦୁନିଆରେ ଆମେ ଦେଖୁଛୁ ପିଲାମାନେ, ଯୁବାମାନେ, ଯୁବାପିଢି, ଛୋଟ ଛୋଟ ପିଲାମାନେ ମୋବାଇଲ ଧରିଛନ୍ତି, ସମସ୍ତେ ମୋବାଇଲରେ ଚାଲିଛନ୍ତି। ବାପା ମାଙ୍କୁ ପଇସା ମାଗନ୍ତି, ବାପା ମା ନଦେଲେ ତାଙ୍କୁ ସେମାନେ ତାଙ୍କର ଅବାଧ୍ୟ ହୁଅନ୍ତି। ପିତାମାତାଙ୍କୁ ସମାଦର କରନ୍ତି ନାହିଁ, ସେମାନେ ୱେୱାର୍ଡ ହୋଇଯାଆନ୍ତି, ଡିସଓବିଡିଏଣ୍ଟ, ଓବିଡିଏଣ୍ଟ ହୁଅନ୍ତି ନାହିଁ, ଅବାଧ୍ୟତାର ଜୀବନ କାଟନ୍ତି। କିନ୍ତୁ ବାକ୍ୟ କହେ ବାଧ୍ୟତା ହେବା ପାଇଁ। ମାଥିଉ 15 ପର୍ବ 5ରେ ଲେଖାଯାଏ, ସେମାନଙ୍କୁ ମନା କର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ସେମାନଙ୍କୁ ମନା କର ନାହିଁ। ବଡ ବଡ ଲୋକମାନେ କଣ କରନ୍ତି? ସେମାନଙ୍କୁ ବଡ ବଡ ଲୋକମାନେ ମନା କରୁଥିଲେ, ନାଇଁ ନାଇଁ ନାଇଁ, ଯୀଶୁଙ୍କୁ ତୁମେ ରାସ୍ତା ଦେଇଦିଅ। କିନ୍ତୁ ଯୀଶୁ କହୁଛନ୍ତି ନାଇଁ ନାଇଁ, ଛୋଟ ପିଲାମାନଙ୍କୁ ମୋ ପାଖକୁ ନେଇ ଆସ। ସେମାନଙ୍କୁ କଣ କରୁଛନ୍ତି? ଛୋଟ ପିଲାମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରୁଛନ୍ତି, ସ୍ୱାଗତ କରୁଛନ୍ତି, ୱେଲକମିଂ କରୁଛନ୍ତି। ଯୀଶୁ ତାଙ୍କ ସହିତ ତୁଳନା କରୁଥିଲେ, ଇକ୍ୱାଲ ୱିଥ୍ ହିମ୍। ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ, ପିଲାମାନଙ୍କୁ ସେ ବହୁତ ପ୍ରେମ କରୁଥିଲେ। 8 ପର୍ବର 10 ପଦରେ ଲେଖାଯାଇଛି, ସେମାନେ ଛୋଟ ପିଲା ନୁହେଁ, ସେମାନେ ଫୁଲ ହ୍ୟୁମାନ ବିଙ୍ଗ। ପିଲାମାନେ ହଉଛନ୍ତି ଫୁଲ ହ୍ୟୁମାନ ବିଙ୍ଗ। ସେଥିପାଇଁ ସେମାନଙ୍କୁ ଆମେମାନେ ଏଜ ଏ ପ୍ୟାରେଣ୍ଟ, ବାପା ମା ହିସାବରେ ସେମାନଙ୍କ ସହିତ କେମିତି ଆମେ କଥାବାର୍ତ୍ତା କରିବା, କିପରି ଭାବରେ ପିଲାମାନଙ୍କୁ ଆମେ ଗଠନ କରିବା, କିପରି ଭାବରେ ପ୍ରଭୁ ଭୟରେ ଗଠନ କରିବା। ଆଜିକାଲି ପିଲାମାନଙ୍କୁ ଟ୍ୟୁସନ ଦେଇ ଦଉଛନ୍ତି, ବାପା ମା ମାନେ ସମୟ ଦଉନାହାନ୍ତି, ପିଲାମାନଙ୍କୁ ସମାଦର କରୁନାହାନ୍ତି କେତେ କେତେକ ପ୍ୟାରେଣ୍ଟସ। କିନ୍ତୁ ଏଇଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପିଲାମାନଙ୍କୁ ମୋ ପାଖକୁ ଆସିବାକୁ ଦିଅ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଡାକୁଛନ୍ତି, ତାହେଲେ ଆମେମାନେ ଯେପରି ପିଲାମାନଙ୍କୁ ପ୍ରସ୍ତୁତ କରିବା, ଏହା ହଉଛି ଆମ୍ଭମାନଙ୍କର ଦାୟିତ୍ୱ। ପିଲାମାନଙ୍କ ସହିତ ଭଲରେ ସମ୍ପର୍କ ରଖିବା ଏବଂ ଲଭିଂ, ପ୍ରେମ କରିବା, ସେମାନଙ୍କୁ ସେୟାରିଂ କରିବା ପାଇଁ ବାଇବଲ କୁହେ। ସେମାନେ ଯେପରି ବିନଷ୍ଟ ନ ହୁଅନ୍ତି, ପ୍ରେ ଫର ଦେମ୍, ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ବାଇବଲ ଶିକ୍ଷା ଦିଏ। As a Christian parents, we have to pray for them. We have to love them. ସେମାନଙ୍କୁ ପ୍ରେମ କରିବା, ସେମାନଙ୍କ ପାଖରେ ରହିବା, ସେମାନଙ୍କୁ ସମୟ ଦେବା ଏବଂ ସେମାନଙ୍କର କଥାକୁ ଶୁଣିବା। Importance of parenting. ବାଇବଲରୁ ମୁଁ ଗୋଟିଏ ପିତାଙ୍କର ଜୀବନ ଶୈଳୀ କହିବା ପାଇଁ ଚାହୁଁଛି। ସଲୋମନଙ୍କ ଜୀବନରେ ଆମେ ଦୁଇଟି ବିଶେଷ ଆଶୀର୍ବାଦ ଦେଖିବା। ସଲୋମନ ଗୋଟିଏ ଭଲ ପିତା ଥିଲେ। ହାଲେଲୁୟା। ସଲୋମନ ଜଣେ ଭଲ ବାପା ଥିଲେ। ସଲୋମନଙ୍କ ଜୀବନରେ ଆମେ ଦୁଇଟି ବିଶେଷ ଆଶୀର୍ବାଦ ଦେଖିବା। ସେ ଧନଶାଳୀ ଥିଲେ, ବହୁତ ଜ୍ଞାନୀ ଥିଲେ, ସେ ତାଙ୍କ ଜୀବନରେ ପରାକ୍ରମୀ, ଶକ୍ତିଶାଳୀ ଥିଲେ। ତାଙ୍କର ଧନର ପ୍ରାଚୁର୍ଯ୍ୟତା ଭୟଙ୍କର ଥିଲା। ପୁଣି ସେ ତାଙ୍କ ସନ୍ତାନ ପ୍ରତି ପ୍ରେମ ଭାବ ଥିଲା। ସଦାପ୍ରଭୁଙ୍କ ପ୍ରତି ତାଙ୍କ ପୁଅ କିପରି ଭାବରେ ଈଶ୍ୱରଙ୍କ ଭୟରେ ପ୍ରତିଫଳିତ ହେବ, ସେଥିପାଇଁ ସେ ସବୁଦିନ ତାଙ୍କ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ସଲୋମନ ଉପଯୁକ୍ତ ପିତା ମାତା କିପରି ହୋଇପାରିବା ଆମ୍ଭେମାନେ, ସେଥିପାଇଁ ହିତୋପଦେଶ ପୁସ୍ତକଟି ରଚନା କରିଥିଲେ।
ଉପଯୁକ୍ତ ପିତାମାତା ହେବା, ତାରି ଆଧାରରେ ଏଇ ଧର୍ମଶାସ୍ତ୍ର ବାଇବଲରେ ହିତୋପଦେଶ ପୁସ୍ତକଟି ରଚନା କରି ଯାଇଛନ୍ତି। ଏଇ ପୁସ୍ତକଟି ସୋଲୋମନ ତାଙ୍କ ପୁତ୍ର ରିହବିୟାମ ଉଦ୍ଦେଶ୍ୟରେ ଲେଖିଥିଲେ। ପ୍ରଥମ ରାଜାବଳୀ 14:21ରୁ ଯଦି ଆମେ ପଢିବା, ରିହବିୟାମଙ୍କର ବିଷୟରେ ଲେଖାଯାଏ। ଏହା ଖ୍ରୀଷ୍ଟୀୟ ପିତାମାତା ସନ୍ତାନ ମାନେ ଏହି ପୁସ୍ତକଟିକୁ ପ୍ରତିଦିନ ପଢି ପାଳନ କରିବା ଦରକାର। ଆଜି ଯେତେବେଳେ ଭଉଣୀ କହୁଥିଲେ ଆମେ ହିତୋପଦେଶ 24 ପଦରୁ ପଢିବା, ଏହା ଗୁଡ, ବହୁତ ଭଲ। ହିତୋପଦେଶ ଆମର ପିଲାମାନଙ୍କୁ ଆମେ ଶିକ୍ଷା ଦବା, ସେମାନେ ଯେପରି ପ୍ରତିଦିନ ଗୋଟେ ଗୋଟେ ପର୍ବ ପଢିବେ। ଏବଂ ଏଇ ହିତୋପଦେଶ ଆମମାନଙ୍କୁ ଐଶ୍ୱରୀୟ ଭୟ ବିଷୟରେ ଶିକ୍ଷା ଦିଏ, ପ୍ରଭୁ ଯୀଶୁଙ୍କ ପାଖକୁ ଆସିବା ପାଇଁ, ପିତାମାତାଙ୍କୁ ସମାଦର କରିବା ପାଇଁ ଏବଂ ଆମେ ଯେପରି ଖ୍ରୀଷ୍ଟୀୟ ଗୁଣରେ ବିଭୂଷିତ ହେବା, ଟ୍ରେନିଂ ପାଇବା, ପିଲାମାନଙ୍କୁ ଟ୍ରେନିଂ ଦେବା, ସେଥିପାଇଁ ଏଇ ପୁସ୍ତକଟି ବହୁତ ପ୍ରଯୁଜ୍ୟ ଆମମାନଙ୍କ ପରିବାର ମାନଙ୍କରେ। ମୁଁ ଯେତେବେଳେ ଏମଟିସିରେ ପାଠ ପଢୁଥିଲି, ଅଙ୍କଲ ଜର୍ଜ ରମଣିକ ମନିଲ ସବୁବେଳେ କହୁଥିଲେ, ହିତୋପଦେଶ ପୁସ୍ତକରୁ କିଏ କିଏ ଆଜି ପାଠ ପଢିଛ? ସେ ସବୁବେଳେ ଆମମାନଙ୍କୁ ଏନକରେଜ କରୁଥିଲେ ହିତୋପଦେଶ ପୁସ୍ତକକୁ ନେଇକି। ଏବଂ ଏଇ ହିତୋପଦେଶ ପୁସ୍ତକଟି ଆମମାନଙ୍କର ପିତାମାତା ମାନଙ୍କର ପାଇଁ, ଖ୍ରୀଷ୍ଟୀୟ ସମାଜ ପାଇଁ ଏହା ପ୍ରଯୁଜ୍ୟ, ଏହା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ପିଲାମାନଙ୍କୁ ବଡ କରୁଛୁ, ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବେ। ଏବଂ ଆଜି ଯେତେବେଳେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ଆମମାନଙ୍କୁ ମତେ ଏଇ ବାକ୍ୟ ଦ୍ଵାରା ପ୍ରଭୁ କଥା କହୁଥିଲେ, ଅତି ସୁନ୍ଦର ଭାବରେ ବୁଝେଇ ଦଉଥିଲେ। ଜଣେ ପିତା ଭାବରେ ସଲୋମନଙ୍କର ନିଜର ସନ୍ତାନ ପ୍ରତି ଶିକ୍ଷା, ଅନୁଯୋଗ ଓ ପ୍ରେମ ଆମକୁ ଉତ୍ସାହ କରୁଅଛି। ସଦା ପ୍ରଭୁଙ୍କ ପ୍ରତି ଭୟ, ସଦା ପ୍ରଭୁଙ୍କ ପ୍ରତି ଭୟ। ମୁଁ ଯେତେବେଳେ ବଲାଙ୍ଗୀରରେ ସ୍କୁଲରେ ପଢୁଥିଲି, ସେତେବେଳେ ଆମ ସ୍କୁଲର ପ୍ରଥମ ଏଟା ହେଡିଂ ଥିଲା, ସ୍କୁଲର ନାଁ ନଥିଲା, ମିଶନ ସ୍କୁଲ, କିନ୍ତୁ ତାର ହେଡିଂ ଥିଲା ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ବହୁତ ବଡ ବଡ ଅକ୍ଷରରେ ଲେଖା ହେଇଥିଲା। ଏବଂ ସେଇ ସ୍କୁଲକୁ ଅନେକ ହିନ୍ଦୁ, ମୁସଲମାନ, ଅଲଗା ଅଲଗା ରିଲିଜିଅନର ଛୁଆମାନେ ଆସୁଥିଲେ, ବାପା ମାନେ ଆସୁଥିଲେ। ସେ ବାପା ମାନେ ସେଇ ବାକ୍ୟକୁ ପଢି ମୁଖସ୍ଥ କରୁଥିଲେ। ସେଇ ଛାତ୍ରମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଥିଲେ। ଅନେକ ଛାତ୍ର ଗ୍ରହଣ କରିବା ଦ୍ଵାରା ସେମାନଙ୍କର ପିତାମାତା ମଧ୍ୟ ଗ୍ରହଣ କରିଛନ୍ତି। ମୁଁ ଯଦି ମୋ ସାକ୍ଷ୍ୟ କହିବି, ମୋ ବାପା ମା ଆମମାନଙ୍କୁ ବହୁତ ଧନ ସମ୍ପତ୍ତି ଦେଇନାହାନ୍ତି, କିନ୍ତୁ କଣ ଦେଇଛନ୍ତି? କେବଳ ପ୍ରଭୁ ଭୟ, ଐଶ୍ୱରୀୟ ଭୟ। ସେ ଐଶ୍ୱରୀୟ ଧନ ବୋଲି କୁହାଯାଏ ତାକୁ। ସେଇ ଧନ ଯଦି ଆମମାନେ ପିଲାମାନଙ୍କ ମଧ୍ୟରେ ଦେଇଦବା, ତାଙ୍କ ହୃଦୟରେ ଭରିଦବା, ତାହେଲେ ସେଇ ଐଶ୍ୱରୀୟ ଧନରେ ସେମାନେ ବୃଦ୍ଧି ପାଇବେ। ସେମାନେ ଯେତେବେଳେ ବୃଦ୍ଧି ପାଇବେ, ତାକୁ ଆଉ କେହି ରୋକି ପାରିବେ ନାହିଁ। ଲୋକ ଦେଖିବେ ଆଉ କହିବେ, ଆରେ ଏ ତ ସେ ଖ୍ରୀଷ୍ଟିଆନ ମା ବାପାଙ୍କର ପିଲା। ହାଲେଲୁୟା। ଏ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ମାନଙ୍କର ପିଲାମାନେ ବୃଦ୍ଧି ପାଇଯାଉଛନ୍ତି ବୋଲି ସେମାନେ କହିବେ। ଐଶ୍ୱରୀୟ ଭୟ, ଐଶ୍ୱରୀୟ ଭୟ କଣ କରେ? ତାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ବିସ୍ତାର କରିବା ପାଇଁ ଶିକ୍ଷା ଦିଏ। ସଲମନ ତାଙ୍କର ପୁତ୍ରକୁ ଏତେ ପ୍ରେମ କରୁଥିଲେ ଯେ ତାଙ୍କ ପାଖରେ ଧନ ସମ୍ପତ୍ତି ଥାଇ ମଧ୍ୟ ସନ୍ତାନଟି କିପରି ଈଶ୍ୱରଙ୍କ ଭୟରେ ଏବଂ ତାଙ୍କ ପ୍ରେମ ଓ ତାଙ୍କର ଜ୍ଞାନରେ ବୃଦ୍ଧି ପାଇବ, ସେଥିପାଇଁ ସେ ମନୋଯୋଗ ହୋଇ ହିତୋପଦେଶ ଲେଖିଲେ, ଯାହା ଆଜି ସମସ୍ତଙ୍କୁ ବା ଖ୍ରୀଷ୍ଟୀୟ ବାପା ମା ମାନଙ୍କୁ ଶିକ୍ଷା ଦିଏ। ତାହା କଥା କୁହେ, ବାକ୍ୟ କଥା କୁହେ, ବାକ୍ୟ ଜ୍ଞାନ ଦିଏ, ଯେପରି ଏହି ହିତୋପଦେଶ ପୁସ୍ତକରେ ମନୋଯୋଗ ହୋଇ ପିଲାମାନଙ୍କୁ ଈଶ୍ୱରଙ୍କ ପଥରେ କଢାଇ ନେବେ ଏବଂ ସୁଗୁଣରେ ସୁସମ୍ପର୍କତାର ସହିତ ଶିକ୍ଷା ଦେଇ ପିଲାମାନଙ୍କୁ ତାଙ୍କ ରାଜ୍ୟର ପଥିକ କରାଇ ପାରିବେ।
ତାହା ପିତାମାତାଙ୍କର ଦାୟିତ୍ୱ। ବାଇବଲରେ ଯଦି ଆମେ ଦେଖିବା ଆୟୁବଙ୍କର ଜୀବନୀ, ତାଙ୍କ ବିଷୟରେ ସେ ଜଣେ ଆଦର୍ଶ ପିତା ଥିଲେ। ସେ ପ୍ରତି ପ୍ରଭାତରେ ନିଜ ସନ୍ତାନ ମାନଙ୍କୁ ପରମେଶ୍ୱରଙ୍କ ଠାରେ ଉତ୍ସର୍ଗ କରୁଥିଲେ। ଆୟୁବ 1 ପର୍ବର 5 ପଦ ଜଣେ ପଢିଦେବେ।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା।
ହାଲେଲୁୟା। ପ୍ରତି ପାଳି କରି ସେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ପ୍ରଭାତରେ ଉଠି ସନ୍ତାନ ମାନଙ୍କୁ ପରମେଶ୍ୱରଙ୍କ ଠାରେ ଉତ୍ସର୍ଗ କରୁଛନ୍ତି। ହାଲେଲୁୟା। ଆଜି କଣ ଆମେ ଆମମାନଙ୍କର ପିଲାମାନଙ୍କୁ ପ୍ରତିଦିନ ସକାଳୁ ଉଠି ପିଲାମାନଙ୍କ ପାଇଁ କେତେ ପ୍ରାର୍ଥନା କରୁଛୁ? ଡିଅର ପ୍ୟାରେଣ୍ଟସ୍, ମୋର ବାପା ଏବଂ ମା ମାନେ, ଆମେ କଣ ପ୍ରଭାତରେ ଉଠି ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ କି? ଯଦି କରୁଛୁ, ତାହା କଣ ହୃଦୟର ସହିତ, ବୋଝର ସହିତ ଈଶ୍ୱରଙ୍କ ଠାରେ କିପରି ଭାବରେ ଆମେ ଛୁଆମାନଙ୍କୁ ସମର୍ପଣ କରୁଛୁ? ସେମାନଙ୍କର ଜୀବନ ପାଇଁ, ସେମାନଙ୍କର ଫ୍ୟୁଚର ପାଇଁ ପ୍ରାର୍ଥନା କରୁଛୁ କି? ଯଦି ୟେସ୍, ଯଦି ହଁ କରୁଛୁ, ତାହେଲେ ଭଲ କଥା। ଯଦି ଆମେ କରୁନାହୁଁ, ଆମେ ଆଜିଠାରୁ ଆରମ୍ଭ କରିବା। ପିଲାମାନେ ହଉଛନ୍ତି ସ୍ୱର୍ଗୀୟ ଧନ ଆମମାନଙ୍କ ପାଇଁ। ପ୍ରଭୁ ଦେଇଥିବା ଧନ, ପ୍ରଭୁ ଦେଇଥିବା ଦାନ। ଆୟୁବଙ୍କୁ ଯେତେବେଳେ ପ୍ରଭୁ ତାଙ୍କ ସନ୍ତାନ ମାନଙ୍କୁ ଦେଲେ, ସେ ସମସ୍ତଙ୍କୁ ଉତ୍ସର୍ଗୀକୃତ କରୁଥିଲେ। ଉତ୍ସର୍ଗୀକୃତ ପ୍ରାର୍ଥନା। Praise the Lord. ଉତ୍ସର୍ଗୀକୃତ ପ୍ରାର୍ଥନା। ଆୟୁବଙ୍କୁ ପ୍ରଭୁ ଦାନ ରୂପେ ସନ୍ତାନ ସନ୍ତତି ଦେଇଥିଲେ। କଣ ଦାନ? ଏହା ହଉଛି ଦାନ। ଆମେ ଯେମିତି ଚାନ୍ଦା ଦଉଛୁ, ଦାନ ଗୋଟେ ଗିଫ୍ଟ। ଆମ ଘରକୁ ଯଦି ଜନ୍ମଦିନରେ ଲୋକମାନେ କେତେ କେତେ ଗିଫ୍ଟ ଆଣନ୍ତି, ଗିଫ୍ଟକୁ ଆମେ ସଜେଇକିରି କଣ କରୁଛୁ? ତାକୁ ଆଲମାରିରେ ରଖୁଛୁ। ସେଇଭଳି ସେଇ ସନ୍ତାନ ମାନଙ୍କୁ ଯତ୍ନର ସହିତ ହ୍ୟାଣ୍ଡେଲ କରିବାର ଅଛି। ଆମେ ଯେତେବେଳେ ଫ୍ଲାଇଟରେ ଯାଉ, କାଚର ଜିନିଷ ଯଦି କିଛି ଥିବ, ସେଠି ଲେଖାଯାଏ, ଗୋଟେ ଲାଲ ଷ୍ଟିକର ମାରିଦେବେ, ହ୍ୟାଣ୍ଡେଲ ୱିଥ କେୟାର। ସେଟା ଯେପରି ଫାଟିବନି, ଭାଙ୍ଗିବନି, ବହୁତ ସୁନ୍ଦର ଭାବରେ କେୟାରଫୁଲି ସେଇଟା ଯେପରି ନେଇପାରିବେ ଏଇ ସ୍ଥାନରୁ ଅଲଗା ସ୍ଥାନକୁ, ସେଠି ଲେଖାଯାଏ ହ୍ୟାଣ୍ଡେଲ ୱିଥ କେୟାର। ଆଜି କଣ ଆମମାନଙ୍କ ପିଲାମାନଙ୍କୁ ଆମେ କେମିତି ଭାବରେ କେୟାର କରୁଛୁ, କେମିତି ଭାବରେ ଯତ୍ନ ନଉଛୁ? ଆୟୁବ ତାଙ୍କ ପିଲାମାନଙ୍କ ପ୍ରତି ଯତ୍ନ ନେଉଥିଲେ, ଉତ୍ସର୍ଗୀକୃତ ପ୍ରାର୍ଥନା କରୁଥିଲେ। ଆମେ କଣ ସବୁଦିନ ଆପଣା ଆପଣା ପିଲାମାନଙ୍କୁ ସମର୍ପଣ କରୁଛୁ କି? ଆମେ ନିଜେ ନିଜେ ସମୀକ୍ଷା କରିବା। Pray for your children. Pray for your children. Prayer is the power. No prayer, no power. Without prayer, without power. ପ୍ରାର୍ଥନା ହେଉଛି ଶକ୍ତି। ଆମେ ଯଦି ପିଲାମାନଙ୍କ ପାଇଁ as a father and mother, ବାପା ମା ହିସାବରେ ପିଲାମାନଙ୍କୁ ଯଦି ପ୍ରାର୍ଥନା କରିକି ଛାଡ଼ିଦବା ସ୍କୁଲକୁ, ପ୍ରଭୁ ସେଠି ସେମାନଙ୍କର ଯତ୍ନ ନେବେ। ମୋ ପିଲାମାନେ ସାନ ସାନ ଥିଲାବେଳେ ସବୁବେଳେ ସେମାନଙ୍କୁ ପ୍ରାର୍ଥନା କରିବି, ତାପରେ ମୁଁ ସ୍କୁଲକୁ ପଠେଇବି। ରାତି ସାରା ମୁଁ ଜଗିଥିବି ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ପାହାନ୍ତିଆ ହେଲେ ମତେ ନିଦ ହେଇଯିବ। ଏବେ ସୋଫିଆ ଯାଉଛି ଆଫ୍ରିକା, ସେ ମତେ 2:30ରେ ମାମିଙ୍କୁ ଫୋନ କରୁଛି, ମାମା, ମୋ ପାଇଁ ପ୍ରାର୍ଥନା କର, ମୁଁ ଚିକାଗୋ ପହଞ୍ଚିଗଲି, ଆମଷ୍ଟରଡାମ ପାଇଁ ଯାଉଛି, ମୋ ପାଇଁ ପ୍ରାର୍ଥନା କର। ପ୍ରତିଟି ମୁହୂର୍ତ୍ତରେ ଯଦି ଆମେ ପିଲାମାନଙ୍କୁ ପ୍ରଭୁ ଭୟ ଦେବା, ତାହେଲେ ସେମାନେ "ବାପା, ମୋ ପାଇଁ ପ୍ରାର୍ଥନା କରନ୍ତୁ, ଡାଡି, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମାମା, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ପରୀକ୍ଷା ଦେବାକୁ ଯାଉଛି, ମୋର ଇଣ୍ଟରଭ୍ୟୁ ଅଛି, ମାମା ପ୍ରାର୍ଥନା କରନ୍ତୁ।" ଏଇ ସବୁ ବିଷୟ ଯଦି ଆମମାନେ ପିଲାମାନଙ୍କ ଠାରୁ ଶୁଣିବା, ତାହା ଆମମାନଙ୍କୁ କେତେ ଆନନ୍ଦ ଲାଗେ। ପ୍ରାର୍ଥନାର ଚାବିକାଠି ପ୍ରଭୁ ଯୀଶୁ ଦେଇଛନ୍ତି ପିତାମାତାଙ୍କ ହାତରେ। "Ask, then it shall be given unto you." ମାଗ, ତହିଁରେ ତୁମମାନଙ୍କୁ ଦିଆଯିବ। ଯଦି ଆମେ ମାଗିବା, ପ୍ରଭୁ ପିଲାମାନଙ୍କୁ ଜ୍ଞାନରେ, ବୁଦ୍ଧିରେ, ପ୍ରଭୁ ଭୟରେ ଏବଂ ସବୁ ଗୁଣରେ ସେ ଶିକ୍ଷା ଦେଇଦେବେ। ଆମେ ପ୍ରାର୍ଥନା କରିବା ପିଲାମାନଙ୍କ ପାଇଁ ଏବଂ ପ୍ରଭୁଙ୍କ ଠାରେ ସମର୍ପଣ କରିବା। ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତୁ ଆପଣମାନଙ୍କର ପିଲାମାନଙ୍କ ପାଇଁ। ମୁଁ ଜାଣିନି ଏଠି କେତେ ବାପା ମା ମାନେ ଅଛନ୍ତି। ଆଜି ମୁଁ ଯେଉଁ ବାକ୍ୟଟି କହୁଛି, ପ୍ରଭୁ ମତେ କଥା କହିଲେ, ଏହା କହ। ଏହା ଈଶ୍ୱରଙ୍କ ଆଡୁ। ପ୍ରଭୁ ଯେତେବେଳେ ଆମମାନଙ୍କୁ କଥା କୁହନ୍ତି, ଆମମାନେ ତାଙ୍କୁ ଓବିଡିଏଣ୍ଟ ହବାର ଅଛି। Pray for your children. Prayer is the power. ଯେତେବେଳେ ପ୍ରେୟାର ଗୋଟେ ଶକ୍ତି, ଚୁମ୍ବକୀୟ ଶକ୍ତି, ଗୋଟେ କାର୍ଡରେ ଲେଖି ଦିଅନ୍ତି ଏବଂ ତାର ପଛରେ ଚୁମ୍ବକର କିଛି ଷ୍ଟିକର ଲଗେଇ ଦିଅନ୍ତି। ଯେତେବେଳେ ସେଇ ଚୁମ୍ବକର ଷ୍ଟିକରକୁ ଆମେ କଣ କରୁ, ଫ୍ରିଜରେ ଲଗେଇଦେଲେ ତାହା ଲାଗିଯାଏ। ଚୁମ୍ବକୀୟ ଶକ୍ତି ଅଲଗା, ବ୍ୟାଟେରୀର ଶକ୍ତି ଗୋଟେ ଅଲଗା। ଆମେ ଯେତେବେଳେ ବ୍ୟାଟେରୀକୁ ଚାର୍ଜ କରୁଛୁ, ବ୍ୟାଟେରୀ ଚାଲିବ। ବ୍ୟାଟେରୀକୁ ଚାର୍ଜ ନ କଲେ ତାହା ଚାଲିବ ନାହିଁ। ବ୍ୟାଟେରୀର ଶକ୍ତି ଅଲଗା, ଇଲେକ୍ଟ୍ରିକ ଶକ୍ତି ଏବଂ ପ୍ରାର୍ଥନାର ଚାବିକାଠି ଅଲଗା। Praise the Lord. ଯଦି ଆମେ ପ୍ରାର୍ଥନା କରିବା ପିଲାମାନଙ୍କ ପାଇଁ, ସେମାନେ ଜ୍ଞାନରେ, ବୁଦ୍ଧିରେ, ପ୍ରଭୁ ଭୟରେ ଏବଂ ପିତାମାତାଙ୍କୁ ସମାଦର କରିବା ଶିଖିବେ। ସେମାନେ ପିଲାମାନେ କଣ କରିବେ? ବାପା ମାଙ୍କୁ ଗଳଦେଶର ହାର ସ୍ୱରୂପ ରଖିବେ। ହାଲେଲୁୟା। ଏବଂ ପରିତ୍ରାଣର ଅଧିକାରୀ ଯେପରି ହୋଇପାରିବେ, ତାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଯେପରି ଖୋଜିବେ, ସେଇଭଳି ପ୍ରାର୍ଥନା କରନ୍ତୁ ଏବଂ ସେମାନେ ଯେପରି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବେ, ସେମାନେ ଯେପରି ଈଶ୍ୱରଙ୍କ ରାଜ୍ୟକୁ ଖୋଜିବେ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରାର୍ଥନା କରନ୍ତୁ। ଯୋବ ସବୁବେଳେ ସ୍ୱତନ୍ତ୍ର ପ୍ରାର୍ଥନା କରୁଥିଲେ। Every child is very special in the sight of God. ପ୍ରଭୁ ଯୀଶୁଙ୍କ ଠାରେ ସେମାନେ special. They are very precious. କାରଣ ପ୍ରଭୁ ଆମମାନଙ୍କୁ ଗିଫ୍ଟ ଦେଇଛନ୍ତି, ଗିଫ୍ଟ ଲାଳନ କରିବା ପାଇଁ, ପାଳନ କରିବା ପାଇଁ। ଯଦି ପିତାମାତାଙ୍କ ହାତରୁ ପିଲାଟା ଖସିଯାଏ, ତାହେଲେ ସେ କୁପଥକୁ ଚାଲିଯିବ। ସେ କୁପଥକୁ ନ ଯିବା ପାଇଁ ପିତାମାତାଙ୍କୁ ଶିକ୍ଷା ଦବାର ଅଛି। ଛୋଟଟି ବେଳୁ ପିଲାମାନଙ୍କୁ ଶିକ୍ଷା ଦବାର ଅଛି। ଆମର ଜଣେ ପାଳକ, ତାଙ୍କର ପିଲା ନଥିଲା। ସେ କେତେ କାନ୍ଦୁଥିଲେ, ତାଙ୍କ ସ୍ତ୍ରୀଙ୍କୁ କେତେ ଟର୍ଚର କରାଯାଉଥିଲା, ପିଲା ନାହିଁ, ସନ୍ତାନ ହଉନି। ଲୋକ କହୁଥିଲେ ସେ ସନ୍ତାନ ପ୍ରସୂତି କରିପାରିବ ନାହିଁ, ଡକ୍ଟର ମନା କରିଦେଲା। ପିଲାମାନେ ହଉଛନ୍ତି ଅଧିକାର, precious, special child, special children. ସେମାନଙ୍କୁ ସଣ୍ଡେ ସ୍କୁଲରେ ଶିଖାନ୍ତୁ। ଯେତେବେଳେ ଆମେ ପ୍ରାର୍ଥନା କଲୁ, ପ୍ରଭୁ ପ୍ରାର୍ଥନା ଶୁଣି ତାଙ୍କୁ ଯେତେବେଳେ ପିଲାଟେ ଦେଲେ ତାଙ୍କ ହାତରେ, ଓ ପୁରା ତାଙ୍କ ଗାଁ ଏତେ ଖୁସି ହେଲା। ବାପା ମାଙ୍କ ହାତରେ 17 ବର୍ଷରେ ଗୋଟେ ଛୁଆ, ଯୋଉଟା କି ଇମ୍ପସିବଲ, ପ୍ରଭୁ ଯେତେବେଳେ ତାଙ୍କୁ ଛୁଆଟେ ଦେଲେ, ସେମାନେ ଯେପରି ପ୍ରଭୁ ଭୟରେ ତାକୁ ବଢେଇ ପାରିବେ, ସେଥିପାଇଁ ଆମେ ପ୍ରାର୍ଥନା କଲୁ। ଗୀତ ରଚକ କହନ୍ତି, "Read your Bible, pray every day."
Reading Bible and praying every day is the power. ଆଣ୍ଠେଇକି ପ୍ରାର୍ଥନା କରିବା, ପିଲାମାନଙ୍କୁ ଶିଖେଇବା ଆଣ୍ଠେଇକି ପ୍ରାର୍ଥନା କରିବା ପାଇଁ। ଯେତେବେଳେ ମୁଁ ୟୁନିୟନ ଚର୍ଚ୍ଚକୁ ପ୍ରଥମରେ ଗଲି, ଦେଖିଲି ଗୋଟିଏ ପରିବାର ଆଣ୍ଠଉଥିଲେ। ଗୋଟିଏ ପରିବାର, ତାଙ୍କର ପୁଅ, ତାଙ୍କର ଝିଅ, ତାଙ୍କ ମା, ତାଙ୍କ ବାପା, ଚାରି ଜଣ ଚେୟାରରୁ ଓହ୍ଲେଇକି ଆଣ୍ଠେଇବେ ଏବଂ ପ୍ରାର୍ଥନା କରିବେ। ଯଦି ଆମେ ଆଣ୍ଠେଇବା, ଆଣ୍ଠେଇବାରେ ମଧ୍ୟ ସେଠି ଶକ୍ତି ମିଳେ। ଆଣ୍ଠେଇଲେ କଣ ହୁଏ? ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଏ। ଲୋକମାନେ ୟୋଗା କରନ୍ତି, ଦୁଇଟା ଆଣ୍ଠୁକୁ ତଳେ ପକେଇକି ଘଣ୍ଟା ଘଣ୍ଟା ପ୍ରାର୍ଥନା ୟୋଗା କରନ୍ତି। ସେମାନେ ପ୍ରାର୍ଥନା କରନ୍ତି ନାହିଁ, ଆଣ୍ଠୁର ଏକ୍ସରସାଇଜ କରନ୍ତି ଘଣ୍ଟା ଘଣ୍ଟା। ନାକକୁ ବନ୍ଦ କରିବେ ଏବଂ ଆଣ୍ଠୁ ଦୁଇଟା ପାତିକି ସେମାନେ କଣ କରିବେ? ନିଶ୍ୱାସ ପ୍ରଶ୍ୱାସ ନେବେ। ଆମେ କଣ ଆଣ୍ଠେଇକିରି ପ୍ରାର୍ଥନା କରୁଛୁ କି? ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅବିରତ ପ୍ରାର୍ଥନା କରିବାର ଅଛି। ପିଲାମାନଙ୍କ ପାଇଁ ବୋଝର ସହିତ ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନା ହେଉଛି ଚାବିକାଠି। ସେଇ ପ୍ରାର୍ଥନାରେ ସନ୍ତାନ ସନ୍ତତି ମାନେ ଉଚ୍ଚକୁ ଉଠି ପାରିବେ। ସନ୍ତାନ ସନ୍ତତି ଆମ ପାଇଁ ଏକ ଅଧିକାର ଏବଂ ପୁରସ୍କାର। ପ୍ରଭୁ ଗିଫ୍ଟ ଦେଇଛନ୍ତି। ଗିଫ୍ଟ ଯଦି ଆମେ ଗୋଟେ ଗିଫ୍ଟ ଧରିବା, ତାକୁ କିଭଳି ଭାବରେ କେୟାର କରିବା, ତାହା ପିତାମାତା ମାନେ ଜାଣିବାର ଅଛି। ଗୀତସଂହିତା 127:3 ପଢି ଦିଅନ୍ତୁ। 127:3 ଆଉ ଥରେ ପଢନ୍ତୁ।
ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର।
ହାଲେଲୁୟା। ଗର୍ଭଜାତ ଫଳ ତାହାଙ୍କର ପୁରସ୍କାର। ଆଜିକାଲି ଅନେକ ବାପା ମାନେ, ମା ମାନେ ବାହା ହେଲା ପରେ ବି ସନ୍ତାନ ସନ୍ତତିର ଅଧିକାର ପ୍ରାପ୍ତ କରିପାରୁନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା, ଯେପରି ସେମାନେ ମଧ୍ୟ ଗର୍ଭଧାରଣ କରିପାରିବେ। ମା ମାନେ ଯେପରି ଗର୍ଭ ଧାରଣ କରିପାରିବେ, ଆମମାନଙ୍କର ପିଲାମାନଙ୍କ ପ୍ରତି ଯେପରି ଭଲ ଭଲ ଛୁଆ ମାନେ ଜନ୍ମ ହେବେ, ସେମାନଙ୍କ ପାଇଁ ମଧ୍ୟ ଆମମାନେ as a Christian parents we have to pray for them. ଆସୁ ଆମମାନେ ପ୍ରଭୁଙ୍କ ଠାରେ ନିଜ ନିଜକୁ ସମର୍ପଣ କରିବା, ବିଶ୍ୱାସର ସହିତ, ସାହସର ସହିତ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ସନ୍ତାନ ମାନଙ୍କୁ ତୁମ ନିକଟରେ ରଖୁଛି, ତୁମ ନିକଟରେ ସମର୍ପଣ କରୁଛି। ତୁମେ ତୁମର ଇଚ୍ଛା ଅନୁଯାୟୀ ଏମାନଙ୍କୁ ପରିଚାଳନା କର। ଏମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ତୁମେ ବ୍ୟବହାର କର। ତୁମେ ଏମାନଙ୍କୁ ବୁଦ୍ଧି ଦିଅ, ତୁମେ ଏମାନଙ୍କୁ ଜ୍ଞାନ ଦିଅ ଏବଂ ଏଇ ଜଗତର କୁପଥରୁ ଯେପରି ସେମାନେ ଫେରିବେ। ଆପଣ ଆପଣଙ୍କର ଜୀବନକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗୀକୃତ ହୋଇ ପ୍ରଭୁଙ୍କ ପାଇଁ ବଞ୍ଚିବେ, ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ନିଜ ନିଜକୁ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା। ଜଗତର ସମସ୍ତ ଧନ ଅସାର। ଯଦି ଆମେ ସନ୍ତାନ ସନ୍ତତି ଆମ ପାଇଁ ପ୍ରଭୁ କଣ କରନ୍ତି? ଗୁପ୍ତ ଧନ ଦେଇଥାନ୍ତି। ସେଇ ଗୁପ୍ତ ଧନକୁ ଆମେ କିପରି ଭାବରେ, as a parents, how we will handle them? ଜଗତର ସମସ୍ତ ଧନ ଅସାର। ଜଗତର ଟଙ୍କା, ରୂପା, ସୁନା, ଅଳଙ୍କାର ସବୁ କିଛି ସଲମନଙ୍କ ପାଖରେ ଥିଲା, କିନ୍ତୁ ସେ ଏଇ ପୁସ୍ତକଟି ଲେଖିଲେ ତାଙ୍କରି ପୁତ୍ର ସନ୍ତାନ ମାନଙ୍କ ପାଇଁ। ଏବଂ ଏଇ ପୁସ୍ତକ ଯେପରି ଆମେ ପଢିବା ଏବଂ ଆମର ପିଲାମାନଙ୍କ ହୃଦୟରେ ଦେବା ଏବଂ ସେମାନଙ୍କ ପାଇଁ ଯତ୍ନର ସହିତ ଆମେ ଯେପରି ସେମାନଙ୍କୁ ଲାଳନ କରିବା, ପାଳନ କରିବା। ଜଗତର ସମସ୍ତ ଧନ ଅସାର, ମାତ୍ର ସନ୍ତାନ ଏବଂ ସନ୍ତତିକୁ ଯେପରି ଐଶ୍ୱର୍ଯ୍ୟ ଧନ ରୂପରେ ଏମାନଙ୍କୁ ପାଳନ କରିପାରିବା, ସେଥିପାଇଁ ଆମେ ଆଜି ନିଜ ନିଜକୁ ସମର୍ପଣ କରିବା। ପ୍ରଭୁ ଏଇ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you, Mini.